କୋଟି କୋଟି ଓଡ଼ିଆର ପ୍ରାଣର ଠାକୁର ଜଗତର ନାଥ ଶ୍ରୀଜଗନ୍ନାଥଙ୍କୁ ପୁଣି ଅପମାନ। ଆଉ ଏଥର ଚିତ୍ର ଆସିଛି ଢେଙ୍କାନାଳଠୁ। ଢେଙ୍କାନାଳର ଜବାହର ଚୌକଠାରେ ରାସ୍ତା କଡ଼ରେ ଖୋଲା ଆକାଶ ତଳେ ପରିତ୍ୟକ୍ତ ଅବସ୍ଥାରେ ରହିଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଦୀର୍ଘ ଦିନ ହେଲା ଏଇଭଳି ଖରା, କାକର, ଧୂଳି ଧୂସରରେ ପଡ଼ି ରହିଛନ୍ତି ଜଗତ ଠାକୁର। ମୂର୍ତ୍ତିଟି ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସମୟର। ଗଜଲକ୍ଷ୍ମୀ ପୂଜା ସମୟରେ ଜବାହର ଚୌକ ପୂଜା କମିଟି ପକ୍ଷରୁ ଅନନ୍ତନାଗ ଉପରେ ମହାଲକ୍ଷ୍ମୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା। 10 ଦିନ ଧରି ପୂଜା ପାଇବା ପରେ ଅକ୍ଟୋବର 19 ତାରିଖ ଦିନ ବିଶାଳ ଶୋଭାଯାତ୍ରାରେ ଭସାଣ କାର୍ଯ୍ୟକ୍ରମ କରାଯାଇଥିଲା। ମା ଗଜଲକ୍ଷ୍ମୀଙ୍କୁ ବିସର୍ଜନ କରାଗଲା, କିନ୍ତୁ ସେବେଠାରୁ ଖୋଲା ଆକାଶ ତଳେ ଏଇଭଳି ପରିତ୍ୟକ୍ତ ଅବସ୍ଥାରେ ରାସ୍ତା କଡ଼ରେ ରହିଛନ୍ତି ପ୍ରଭୁ ଜଗନ୍ନାଥ। ଏ ଚିତ୍ର ଢେଙ୍କାନାଳ ସହରର ମୁଖ୍ୟ ରାସ୍ତାର। ତ ନିକଟରେ ବଜାର କମିଟିର ସଦସ୍ୟମାନେ ମଧ୍ୟ ରହୁଛନ୍ତି। ପ୍ରତ୍ୟେକ ଦିନ ଏଠି ରାସ୍ତାରେ ଶହ ଶହ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି, କିନ୍ତୁ ଯେମିତି କାହାର ବି ନଜର ନାହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଉପରେ। ଏ ସମ୍ପର୍କରେ ବଜାର କମିଟିର ପ୍ରତିକ୍ରିୟା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ପ୍ରଶ୍ନ ଉଠୁଛି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ପ୍ରତି କାହିଁକି ଏଭଳି ବାରମ୍ବାର ଅସମ୍ମାନ? ଜଳେଶ୍ୱର ଘଟଣାରେ ଯେମିତି ଟେଣ୍ଟ ହାଉସର ଦାୟିତ୍ୱହୀନତା ସାମ୍ନାକୁ ଆସିଥିଲା, ପୁରୀ ବଡ଼ଦାଣ୍ଡରେ ପୁନରାବୃତ୍ତି ହୋଇଥିଲା ଏ ଘଟଣା ଏବଂ ପ୍ରଶ୍ନ ଉଠୁଛି କାହିଁକି ବାରମ୍ବାର ଅସମ୍ମାନ କରାଯାଉଛି, କେମିତି ହାତ ଯାଉଛି?
ଦେଖନ୍ତୁ, ଇଏ ଗୋଟେ ଯଦି ଆମେ ଦେଖିବା ତେବେ 4.5 କୋଟି ଓଡ଼ିଆଙ୍କର ଯେତେବେଳେ ଜଗତନାଥ ଜଗନ୍ନାଥଙ୍କ ପ୍ରତି ଯେତେବେଳେ ଅପମାନ ବା ଅସମ୍ମାନ କରାଯାଉଛି, ନିହାତି ଭାବରେ ଏହାକୁ ନେଇ ଯେତେବେଳେ ଆଜି ଢେଙ୍କାନାଳ ଏଭଳି ଚିତ୍ର ଆସିଛି, ଏହାକୁ ନେଇ ସବୁ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ବୁଦ୍ଧିଜୀବୀଙ୍କ ଠାରୁ ଜନସାଧାରଣଙ୍କ କଥା କୁହନ୍ତୁ ବା ବିଭିନ୍ନ ମହଲର ଲୋକମାନେ ମଧ୍ୟ ନିନ୍ଦା କରୁଛନ୍ତି ଏବଂ ତା ସହିତ ଏତେ ବଡ କିଭଳି ଭାବରେ ଗୋଟେ ଘଟଣା ଘଟିଗଲା ଏବଂ ତା ପ୍ରତି ନା ବଜାର ପୂଜା କମିଟିର ଦାୟିତ୍ୱ ମଧ୍ୟ ସାମ୍ନାକୁ ଆସିଥିଲା, ନା ସେଇପଟ ଦେଇ ଯେତେବେଳେ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଥିଲା ଯେ ରାସ୍ତା କଡରେ ଯେତେବେଳେ ଜଗନ୍ନାଥଙ୍କ ଯେତେବେଳେ ମୂର୍ତ୍ତିକୁ ପକେଇ ଦେଇ ପଳେଇ ଯାଉଛନ୍ତି ସମସ୍ତେ ଏବଂ ତାକୁ ମଧ୍ୟ ଥଇଥାନ କରିବା ପାଇଁ କୌଣସି ବନ୍ଦୋବସ୍ତ କରାଯାଉନି। ନିହାତି ଭାବରେ ଇଏ ଗୋଟେ ଯଦି ଆମେ ଦେଖିବା ତେବେ ବହୁତ ବଡ ସମସ୍ତଙ୍କର ଦାୟିତ୍ୱହୀନତା ମଧ୍ୟ
ସମସ୍ତଙ୍କୁ ବ୍ୟଥିତ କରୁଛି ଆଶିଷ, ଯେଉଁଠି ପ୍ରାଣ ଠାକୁରଙ୍କ ପାଇଁ ଭାବ ବିଚାର ଛଳ ଛଳ ଆଖିରେ ବଡ଼ଦାଣ୍ଡରୁ ଯେତେବେଳେ ଆପଣ ଦେଖନ୍ତୁ ଦୁଇ ହାତ ଯୋଡ଼ି ହୋଇଯାଏ, ମୁଣ୍ଡ ନଇଁଯାଏ ଏବଂ କୋଟି କୋଟି ଓଡ଼ିଆଙ୍କର ଇଏ ମଉଡ଼ମଣିଙ୍କ ଉଦ୍ଦେଶ୍ୟରେ ଉପରକୁ ଉଠିଯାଏ ଦୁଇ ହାତ, ସେଠି ଭାବର ଠାକୁରଙ୍କ ପ୍ରତି ଏ କି ପ୍ରକାର ବ୍ୟବହାର, କେମିତି ଗଲା ଏ ହାତ, କାହିଁକି ଦେଖିବା କି ମାସ ମାସ ଧରି ଏ ମୂର୍ତ୍ତିଟି ପଡ଼ି ରହିଛି, ବଜାର କମିଟି କରୁଛି କ'ଣ, ଏ ଦିଗରେ ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି? ଜାତିର ଆରାଧ୍ୟ ଦେବତାଙ୍କ ପ୍ରତିମୂର୍ତ୍ତିକୁ ଯୋଉ ଅସମ୍ମାନ କରାଯାଉଛି।
ଭାବରେ ଦେଖନ୍ତୁ, ଇଏ ଦିନେ କି ସପ୍ତାହର କଥା ନୁହେଁ, ଦୀର୍ଘ ଦେଢ ମାସ ଧରି ଏଭଳି ଭାବରେ ଖରା, କାକର, ଶୀତରେ ଏଭଳି ଭାବରେ ପଡି ରହିଛନ୍ତି ଜଗତନାଥ ଜଗନ୍ନାଥଙ୍କ ପ୍ରତି ମୂର୍ତ୍ତି ପଡି ରହିଛି। କିନ୍ତୁ ନା ପୂଜା କମିଟିର କୌଣସି କର୍ମକର୍ତ୍ତାଙ୍କର ଏଥିପ୍ରତି ଧ୍ୟାନ ଅଛି, ନା କୌଣସି ସେଇପଟ ଦେଇ ଯିବା ଆସିବା କରୁଥିବା କୌଣସି ଦାୟିତ୍ୱବାନ କୌଣସି ଜନସାଧାରଣଙ୍କର। ନିହାତି ଭାବରେ ୟାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଯେ ଜଗନ୍ନାଥଙ୍କ ପ୍ରତି ଏତେ ବଡ ଅବମାନନା କିଭଳି କରାଗଲା ଏବଂ ଏତେ ବଡ ଅସମ୍ମାନ କିଭଳି କରାଗଲା। ଯେତେବେଳେ ପୁରା ଢେଙ୍କାନାଳବାସୀ ପୁରା ଯେତେବେଳେ ପ୍ରାୟ 10 ଦିନ ଧରି ଯୋଉ ଗଜଲକ୍ଷ୍ମୀ ପୂଜା ପାଳୁଥିଲେ ଏବଂ ପୂଜା ସରିବା ପରେ ମଧ୍ୟ ଦାୟିତ୍ୱ ରହିଥିଲା ଯେ କିଭଳି ଭାବରେ ରାସ୍ତା କଡ଼ରେ ଯେଉଁଭଳି ଭାବରେ ଅବହେଳିତ ଅବସ୍ଥାରେ ଗୋଟେ ପଡି ରହିଛି ଜଗନ୍ନାଥଙ୍କର
କାହାର ନଜର କେମିତି ପଡୁନି ଏବଂ କାହିଁକି ବାରମ୍ବାର ଅସମ୍ମାନ କରାଯାଉଛି ଏବଂ ଭାବର ଠାକୁରଙ୍କ ପ୍ରତି ଏ ପ୍ରକାର ଅସମ୍ମାନ, ଯାହାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।